ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନୁସନ୍ଧାନର କାର୍ଯ୍ୟକ୍ରମ ଆମର ଜାରି ରହିଛି। ଉଦ୍ଦେଶ୍ୟ ଗୋଟିଏ, ମାଳିକା ବର୍ଣ୍ଣିତ ଯେ ଭକ୍ତ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରି ନାହାନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା। ତେବେ ମୁଁ ଆଜି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା, ଯାହାକୁ କୁହନ୍ତି ତୁଳସୀ କ୍ଷେତ୍ର, ତୁଳସୀ କ୍ଷେତ୍ରର ତୁଳସୀ ମଣ୍ଡଳ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ଭକ୍ତ ବୈଦ୍ୟନାଥ କର। ଆପଣ ସ୍ୱାଗତ କରୁଛି।
ସ୍ୱାଗତ ପ୍ରଭୁ। ହରେ ଅଚ୍ୟୁତ ହରେ ଅଚ୍ୟୁତ ପ୍ରଭୁ, କ'ଣ କୁହ?
ଆପଣଙ୍କ ନାଁ ମାଳିକାରେ ଅଛି?
ହଁ, ମାଳିକାରେ ଅଛି।
କେଉଁ ଗ୍ରନ୍ଥରେ ଅଛି ଟିକେ କହିବେ?
ଆମ ନବଗଣ ଶିବ ଗଳ୍ପରେ ଅଛି। ଆଉ କେତେ ଶୂନ୍ୟ ସଂହିତାରେ କିଛି ମଧ୍ୟ ମିଳେ, ମଧୁସାଗର ଗଡ଼ କଥା। ହଁ, ତତ୍ତ୍ୱବୋଧିନୀ ଅଛି।
ତତ୍ତ୍ୱବୋଧନରେ ବି ଅଛି। ଆଚ୍ଛା, ବର୍ଷ ହେଇଛି।
ଆଚ୍ଛା, 21 ବର୍ଷରେ ମୁଁ ବୁଲିଥିଲି। ମୋର ଜଣେ ଗୁରୁ ଦେଖା ହେଇଥିଲେ, ସେ ତାଙ୍କର ଅନ୍ଧ, ତାଙ୍କ ନାଁ ନଟ ବାବା, ଆଉ ସେ ଭାରି ଯୋଗ୍ୟ ଲୋକ ଥିଲେ। ଆଉ ତାଙ୍କ ଭେଟ ଯେତେବେଳେ ପାଇଥିଲି, ଆଉ ସେ ଯେତେବେଳେ ଘରଣିଆ ପଣରେ ଆସିଥିଲେ, ସେ ମୋର ଭେଟ ହୋଇଥିଲେ। ହଁ, ତେଣୁ ସେ ଯେତେବେଳେ ଭେଟ ହୋଇଥିଲେ, ତାଙ୍କରି ସାଙ୍ଗରେ ବୁଲି ବୁଲି ମୋର ଏତେ 2015 ସେ ଦେହ ଛାଡ଼ିଚିନି।
ଆଚ୍ଛା,
ସେ ବହୁତ ଦିନ ବୁଲିଲା ପରେ ଦେହ ଛାଡ଼ିଲା ପରେ ସେ ପଳେଇ ଯାଇଚିନି। ମୁଁ ମୋର ବୁଲେ ଏମିତି, ମୋତେ ବିଭିନ୍ନ ଜାଗା ଦେଖେଇଚିନି, ବିଭିନ୍ନ ଜାଗା ବୁଲେଇଚିନି। ଆମେ ବହୁତ ବୁଲିଛୁ
କ'ଣ କ'ଣ ସବୁ ବୋଲୁଛନ୍ତି?
ବିଭିନ୍ନ ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତ, ମହାପୁରୁଷଙ୍କର ବିଭିନ୍ନ ଜାଗା ଅଛି। ଆପଣ ଯେଉଁଠି ବସିଛନ୍ତି, ଏଇ ଜାଗା ହେଉଛି ଡେରାବିଶ।
ହଁ ହଁ,
ଏ ବାବଦରେ ଡେରାବିଶ ଏଠି ଲେଖା ହେଇଛି ମଧୁଚନ୍ଦ୍ରିକା ମାଳିକା, ମଧୁଚନ୍ଦ୍ରିକା ମାଳିକା ଲେଖା ହେଇଛି ଡେରାବିଶ, ହଁ, ଡେରାବିଶ ଯେ କଚେରୀ ରଜା ଆସିବେ ବାହାରି ଅଛି, ସେ ବଳ ଗଛ ଅଶ୍ୱବନ୍ଧା ହେବ।
କ'ଣ ଲେଖା ହେଇଛି? ନେମାଳର
ଆମେ ଆପଣ ଯେଉଁ ଗାଁକୁ ଆସିଲେ, ମୋ ଗାଁ କଥା କହୁଛି, ବିଶ୍ୱକ ସେ ବାସୁଦେବ ଦିନେ ଅଭିଷେକ ହେବ, ସିମୁଦି ପଥର ବୋମା ଦିନେ ଚିହ୍ନା ହେବ, କହେ ହରିବୋଲ ଦାସ ଗୁରୁପାଦେ କରି ଆସ, ନିଶ୍ଚୟ ଆସିବେ ଦିନେ କଳଙ୍କି ରାମ, କଳଙ୍କି ଆସିବେ। ତେଣୁକରି ସେ ସମୟଟା ଆଗମନ ହେଉଛି, ସମୟ ମାଳିକା କଥା ସତ୍ୟ ହେବ। ତେଣୁକରି ବର୍ତ୍ତମାନ ଯୁଦ୍ଧ ହେବ, ଯୁଦ୍ଧ ନିଶ୍ଚିତ ହେବ।
ଏବେ ଯୁଦ୍ଧ ହେବ,
ତୃତୀୟ ମହାସମର ଆସନ୍ନ ହେବ।
କେବେ ହେବ?
ମହାପୁରୁଷ କହିଚିନି, ଅଭିରାମ ପରମହଂସ କହିଚିନି, ତପ ତପର ସମର ହୋଇବ ଅତି ଭୟଙ୍କର। ଅଭିରାମ ପରମହଂସ ଦେବ କହିଲେ 1904 1963 ଓଡ଼ିଶା ଆସିଲେ, ସେ ଗୋଟା କଳି ଭାଗବତରେ ଲେଖିଚିନି ପଦଟାକୁ, କହିଚିନି ତପ ତୋପର ସମର ହୋଇବ ଅତି ଭୟଙ୍କର, ତପକୁ ତୋପ ନପାରିବ, ତପର ବଳ ବେଶୀ ହେବ, ଯୁଦ୍ଧ ନିଶ୍ଚିତ ହେବ। କେତେବେଳେ ହେବ ନା ବେଳ ତ ହେଲାଣି ନିକଟ, କଳି ଭାଗବତରେ ଲେଖିଛି କଥା, ବେଳ ତ ହେଲାଣି ନିକଟ, ବେଦ ଡାହାଣେ ଯୁଗ୍ମରଟ, ନେତ୍ର ଗ୍ରହରେ ମେଳି ହେବେ, 4 ଶୂନ୍ୟରେ ସଂହାରିବେ, 4 1ରେ ସର୍ବଖେଳ, 4 2ରେ ସର୍ବଠୁଳ, 4 3ରେ ନିତ୍ୟାନନ୍ଦ ସରିବ ଦୈତ୍ୟଙ୍କର ଦ୍ୱନ୍ଦ୍ୱ।
4/1 ମାନେ କେଉଁଟା?
4 1 କହିଲେ 41,
41, 2041।
2041।
ତ 4/1ଟା ତ ବୁଝିଗଲା, ଆପଣ 41କୁ କହିଲେ।
4 1 କହିଲେ 41 ଅଙ୍କକୁ ବୁଝାଉଛି, 2 ବିଂଶ 1 କହିଲେ 2021। ଏବେଠୁ ଯୁଦ୍ଧର ବିଧାନ ହେବ, ଯୁଦ୍ଧ କେମିତି ହେବ ପ୍ରସ୍ତୁତ ହେବ 2021ଠୁ। ଆଉ ମୀନ ଶନି ଆସୁଛି, ଅଚ୍ୟୁତଙ୍କ ଲେଖା ହେଉଛି ମୀନ ଶନି ଗୁରୁବାରରେ ପଡ଼ିବ, ଏହି ଅଙ୍କେ 41 ଅଙ୍କ।
ନାଇଁ, 4/1 ଯେଉଁ ଆପଣ ଯେଉଁ କହିଲେ 41, ତେବେ 2 0ଟାକୁ ଆମେ କେଉଁଠୁ ଆଣିଲେ?
2 0ଟା ବା 2 0 4 2 0ଟା କେଉଁଠୁ ଆଣିଲି ଯେ ଆପଣ ଲେଖନ୍ତୁ 2 ବିଂଶ, 2 ବିଂଶ କହିଲେ 20 20, 1 କହିଲେ କେତେ ହେଲା ଆପଣ ବୁଝନ୍ତୁ, ଯୋଡ଼ନ୍ତୁ। ସେଠି ସିଏ ଲେଖିଲେ 2 ବିଂଶ 1, ଏଠି ଲେଖିଲେ 4 1, 4 1 କହିଲେ ସେ ଅଙ୍କଟା ଆସିନି ରାମଚନ୍ଦ୍ର ଦେବଙ୍କର, ଆସିଯିବ, ନିକଟ ହୋଇଯାଉଛି। ଆପଣ ଯେମିତି ସେ କହିଲି ନେତ୍ର ଗ୍ରହରେ, ନେତ୍ର ମାନେ ଶନି, ନେତ୍ର ଗ୍ରହ ମାନେ ହେଇନି ମୀନ ଶନିଙ୍କର ଯେଉଁଟା ଯୋଗ ହେବ, ଆପଣ 24ରେ ଯୋଗ ହେବ କହୁଚିନି, ମୀନ ଶନି ଗୁରୁ ବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ, ଓଡ଼ିଶା ଦେଶରେ ଜଳବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ, ପାଣ ପଠାଣ ଯେ ଚାଉଳ ବାଣ୍ଟିବେ ଏକଥା ହୋଇବ ଢାଳେ, ହେବ ପାଣି ଦିନେ ନୀଳଚକ୍ର ଡେଇଁବ। ଅର୍କିଦାସ କହିଛି
ପାଣି ହେବ, ନୀଳଚକ୍ର ଡେଇଁବ, ପାଣ ପଠାଣ ମାନେ ସମସ୍ତେ ଚାଉଳ ବାଣ୍ଟିବେ, ଏମିତି ଗୋଟେ ସମୟ ଆସୁଛି, ଏମିତି ଗୋଟେ ବିଷମ ସମୟ ଆସୁଛି।
ଚାଉଳ ବାଣ୍ଟିବେ। ହଁ, ଆସୁଛି, ନିଶ୍ଚିତ ଆସିବ, ଆସୁଛି
ଆପଣଙ୍କ କଥା ଶୁଣିକି ଦର୍ଶକ ଡରିଗଲେଣି, ଏଇଟା ସତ ଏଇଟା?
ନା। ଡରିଗଲେ କ'ଣ ହେବ ଆଜ୍ଞା? ମହାପୁରୁଷଙ୍କ କଥାକୁ ଆମେ ଲେଖିବାନି। ଜଗନ୍ନାଥ ଦାସ ଅତି ବଡ଼ି ଜଗନ୍ନାଥ ଦାସ ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ କହିଚିନି, କହିଲେ ବେଳ ତ ହେଲାଣି ନିକଟ, ବେଦ କହିଚିନି ଯେକାଳେ ଚନ୍ଦ୍ର ସୂର୍ଯ୍ୟ ବେନି, ପୁଷ୍ୟା ନକ୍ଷତ୍ରେ ଗୁରୁ ଘେନି, କର୍କଟ ରାଶି ଏକ ବୃକ୍ଷ, ଏ କଥା ଦେଖିଲେ ପ୍ରତ୍ୟକ୍ଷ।
କ'ଣ କହିଛନ୍ତି?
ଏଇ କଥା ଆସି ପହଞ୍ଚିଯିବ, ସେ ସମୟଟା ଆସି ପହଞ୍ଚି ଯାଉଛି। ଯେକାଳେ ଚନ୍ଦ୍ର ସୂର୍ଯ୍ୟ ବେନି, ପୁଷ୍ୟା ନକ୍ଷତ୍ରେ ଗୁରୁ ଘେନି, କର୍କଟ ରାଶି ଏକ ବୃକ୍ଷ, ଏ କଥା ଦେଖିଲେ ପ୍ରତ୍ୟକ୍ଷ। ଏଇଟା ଜଗନ୍ନାଥ ଦାସ। ଆପଣ ଅସ୍ୱୀକାର କରିପାରିବେ କି ଅତି ବଡ଼ି ଜଗନ୍ନାଥ ଦାସଙ୍କୁ? ପାରିବେ କି?
ନାଇଁ, ମାଳିକା କଥା ତ ଆମେ ଅସ୍ୱୀକାର କରିପାରିବାନି।
ଆପଣ ଭାଗବତକୁ ଅସ୍ୱୀକାର କରିପାରିବେ କି? ଆପଣ ମାଳିକା କଥା କହୁଛନ୍ତି।
ନାଇଁ ନାଇଁ ନାଇଁ,
ଆପଣ ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଭାଗବତ ଜଗନ୍ନାଥ ଦାସ କତଟା କହିଯାଇଚିନି, କହିଲେ ବିଂଶ ଯେ 30 ବର୍ଷ ପୁରୁଷ ସ୍ତ୍ରୀଙ୍କ ଆୟୁଷ 50 ବର୍ଷ ଭିତରେ ରହିବ ସୀମିତ,
ଜଳମଗ୍ନ ହେବ ଓଡ଼ିଶା ଯେଉଁ ଆପଣ କହୁଛନ୍ତି, ଏଇଟା କେବେ ହେବ?
ଜଳମଗ୍ନ ହେବ ଓଡ଼ିଶା। ଏଇଟା ହେବ ଆପଣଙ୍କୁ ନାହିଁ, ଆହୁରି ଯୁଦ୍ଧ ହେବ।
ଟିକେ ମସିହାର ଟିକେ ନାଁ ନେବେ କି?
ଅର୍କିଦାସ ଗୁଡ଼ାଙ୍କୁ ଯୁଦ୍ଧ ହେବ, ଯୁଦ୍ଧ ବେଳେ ପାଣି ହେବ।
ପ୍ରଥମେ ଯୁଦ୍ଧ ହେବ, ତାପରେ ଯୁଦ୍ଧ ସମୟରେ ପାଣି ହେବ।
ହଁ, ସାମୁଦ୍ରିକ ଭିତରେ ଯୁଦ୍ଧ କରିବେ, ସମୁଦ୍ର ଭିତରେ ବମ୍ ପକାଇବେ, ତପ ତୋପର ସମର ହୋଇବ ଅତି ଭୟଙ୍କର। ଅର୍କିଦାସ ଗୋଟା କଥା କହିଛନ୍ତି, ପାକିସ୍ତାନର ଶବ୍ଦ ହେଇନଥିଲା, 1947ରେ ହେଲା, ଅର୍କିଦାସ 1807ରେ ପଳେଇଲେ, ଆମର ଉତ୍କଳ ଜଣେ ଯୋଗ୍ୟ ସନ୍ତାନ, ସିଏ କହିଦେଇ ଯାଇଚିନି, କହିଲେ ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହେବ, ଶେଷ ବେଳକୁ ପୁଣି ଶରଣ ପଶିବ। ପାକିସ୍ତାନ ଶବ୍ଦ ହେଇନଥିଲା, ଉତ୍କଳ ସାହିତ୍ୟ ଜାଣିଥିଲା କେମିତି? ଉତ୍କଳୀୟ ଆମେ ଓଡ଼ିଆ, ଆମ ଓଡ଼ିଆର ପୁଅ ଇଏ, ଜଣେ ପାରଳାଖେମୁଣ୍ଡି ରଜା ଛୁଆ ସିଏ ଆସିକିରି ଓଳାଶୁଣି ରହିକି ଏ ପଦଟା କହିଦେଇଯାଇଛନ୍ତି, ପାକିସ୍ତାନ ହେଇନଥିଲା
ନା ପାକିସ୍ତାନ ତ ଡିଭାଇଡ଼ ହେଲା 1947 ମସିହାରେ,
1947, କିନ୍ତୁ 1807ରୁ କିଏ ଜାଣିଲା ସେ କଥା? ଇଏ ଉତ୍କଳ ଜାଣିଛି, ଓଡ଼ିଶା ଜାଣିଥିଲା। ପଦ୍ମକଳ୍ପରେ ଲେଖିଛି ନରକି ଦାସ, ପାକିସ୍ତାନ ରାଜ୍ୟ ଗୋଟା ଛାରଖାଳ ହେବ, ଶେଷ ବେଳକୁ ପୁଣି ଶରଣ ପଶିବ, ଓଡ଼ିଶାରେ ବଡ଼ ବନ୍ଧ ତିଆରି ହେବ, ସେତେବେଳେ ଶତ୍ରୁ ଦ୍ୱାରା ତାହା ଭାଙ୍ଗିଯିବ, ବେକରୁ ମାଳ ସବୁ ଛିଣ୍ଡାଇ ନଦେବେ, କୁକୁଡ଼ା ଅଣ୍ଡା ଯେ କାରବାର କରୁଥିବେ। ଏଗୁଡ଼ା ମହାପୁରୁଷ।
ହୀରାକୁଦ ବନ୍ଧ ଭାଙ୍ଗିବ।
ହଁ, ହୀରାକୁଦ ବନ୍ଧ ଭାଙ୍ଗିବ। ମୁଁ ହୀରାକୁଦ ବନ୍ଧ ତିଆରି ହେଇନଥିଲା, ମହାପୁରୁଷ ଓଳାଶୁଣି ଅର୍ଗି ଦାସ କହିଯାଇଛନ୍ତି କଥା।
ମସିହାର ନାଁ ଟିକେ ନେବେ କି?
ଆପଣ ମସିହାର ନାଁ କ'ଣ କହିବି, ସେମାନେ ସବୁ ଡେଟ୍ ଆପଣ ଅର୍ଗି ଦାସ କହିଛନ୍ତି, ଅର୍ଗି ଦାସଙ୍କ ପଦ କହୁଛି, ସେଇ ପଦରୁ କହୁଛି।
କାରଣ ସେ ଅଙ୍କ ନେଇକି ଆକ୍ଚୁଆଲି ଆମର ବହୁତ ଡାଉଟ୍ ଅଛି।
ସେ କହିଛନ୍ତି ସାକ୍ଷୀ ରାଜା ଅଙ୍କ 36 ଠାରୁ 42କୁ ହେତୁ ରଖିଥିବ ସୁଜନ ଜନ ଏଥି ମଧ୍ୟକୁ। କେତେବେଳେ ସେ କହିଛନ୍ତି ଦିବ୍ୟ ସିଂହଦେବ ନୃପତି ନିଶ୍ଚୟ ଆସିବେ ଫେରି, କ୍ଷେତ୍ରକୁ ନ ଯାଇ ରହିବେ ଜାଣ ସେ ଖଣ୍ଡଗିରି ଦ୍ୱାପର ଯୁଗରେ ଜାଣିଥା ସେ ତ ବେଲାଳ ସେନ କଳିରେ ଜନ୍ମ ହୋଇଣ ପଡ଼ିଅଛି ବନ୍ଧନ, ତାଙ୍କଠାରେ ପ୍ରଭୁଙ୍କର ଲୀଳା ଅନେକ ଅଛି, ଜାଣିଥାଅ ଜନ ଏ କଥା ନିଶ୍ଚୟ କହିଲି ବାଛି, ଭେଦ ମୁଁ କାହୁଁ ଜାଣିଥାନ୍ତି ଆଦି ମାତା କହିଲେ ଭଣେ ଅରକ୍ଷିତ ଅଧମ ତହୁଁ ଶୁଣିଲି ବଲେ। ମହାପୁରୁଷ ଅର୍ଗି ଦାସ ଦିବ୍ୟ ସିଂହ
ଦ୍ୱାପର ଯୁଗର ବେଲାଳ ସେନ ସେ ଜନ୍ମ ନେବେ କଳିଯୁଗରେ।
କଳି ଯୁଗରେ ସେ ନିଜେ ଦିବ୍ୟ ସିଂହ ଦେବ ବୋଲି ଅର୍ଗି ଦାସ କହିଯାଇଛନ୍ତି ଦ୍ୱାଦଶ ଚନ୍ଦ୍ରିକାରେ।
ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ମାଳିକା ଭକ୍ତ ଖୋଲିଲେ ବହୁତ ବଡ଼ ରାଜ। କହିଲେ ଯେ କି ଦ୍ୱାପର ଯୁଗରେ ମହାଭାରତ ସମୟରେ ଯେଉଁ ଆମେ ଶୁଣିବାକୁ ପାଉଛେ ବେଲାଳ ସେନ, ସେ କାଳେ ଜନ୍ମ ନେଇଛନ୍ତି ପୁରୀ ରାଜାଙ୍କ ବେଶରେ।
ଏଇଟା ଅର୍ଗି ଦାସଙ୍କ ଲେଖା। ହଁ, ସନ୍ଥ ଅର୍ଗି ଦାସଙ୍କ ବହି ନାଁ ହେଉଛି ଦ୍ୱାଦଶ ଚନ୍ଦ୍ରିକା।
ଅର୍କିତ ଦାସଙ୍କ ଲେଖା ଏଟା।
ଆପଣ ବହିଟାକୁ ଦେଖିପାରନ୍ତି, ଏ ପଦ ଲେଖିଛନ୍ତି ଅର୍ଗି ଦାସ।
କ'ଣ ହେବ ତାପରେ?
ତାପରେ ଯେତେବେଳେ ହେବ ଯୁଦ୍ଧ ହେବ, ଯୁଦ୍ଧ ହେଇନି ଆପଣ ଯେଉଁ ଅନ୍ଧାର ହେବ ଭୀମ ଭୋଇ କହିଛନ୍ତି ଅନାଦି ପଦ୍ମ କଳ୍ପରେ।
7 ଦିନ 7 ରାତି ଅନ୍ଧାର ହେବ।
ହଁ ହଁ ହଁ, ମିଥୁନ ମାସ ଆପଣ ଯେଉଁ ଡେଟ୍ଟା କହୁଛନ୍ତି ସେ ଡେଟ୍ଟା ଆପଣଙ୍କୁ କହୁଛି, ଆପଣମାନେ ଉତ୍କଳୀୟ ଆକୁ ଟ୍ରାନ୍ସଲେସନ୍ କରନ୍ତୁ।
ଏ 7 ଦିନ 7 ରାତି କୁହନ୍ତୁ କୁହନ୍ତୁ।
ବିଭିନ୍ନ ମିଥୁନ ମାସେ ମୀନ ଚନ୍ଦ୍ରେ, ମିଥୁନ ମାସେ ମୀନ ଚନ୍ଦ୍ରେ ରେବତୀ ରତି ବସୁ ଯୋଗେ ଅନ୍ଧାର ହେବ 7 ଦିନ ବିଜୁଳି ମାରି ଘନ ଘନ। ସନ୍ଥ ଭୀମ ଭୋଇ ଜୋରନ୍ଦା ପଦ୍ମକଳ୍ପରେ କଥା କହିଛନ୍ତି। ମିଥୁନ ମାସେ ମୀନ ଚନ୍ଦ୍ରେ, ମିଥୁନ ମାସ ହେଇଥିବ, ମୀନ ରାଶିରେ ଚନ୍ଦ୍ର ଚଳନ ହେବ, ରେବତୀ ରତି ବସୁ ଯୋଗେ, ରେବତୀ କହିଲେ ନକ୍ଷତ୍ର, ବସୁ କହିଲେ 8। ଆକୁ ଆପଣ ମିଶେଇକି ଯୋଗ କଲେ ଆପଣ ଜାଣିବେ ସବୁ ଲେଖାଟା ସମାନ।
ତେବେ ମସିହା ସଂକେତଟା କୁଆଡ଼େ ଯାଉଛି?
ମସିହା ସଂକେତଟା ଯାଉଛି 2024 ପର୍ଯ୍ୟନ୍ତ ପରେ, 24 ବେଳକୁ ହେବ, କାରଣ ମୀନଶନି ଯୋଗ ନହେଲା ଯାକେ, ମୀନଶନି ଯୋଗ ହେଲେ ଯାଇ ହେବ 24 ପରେ।
24 ପରେ ହେବ।
ଏବେ କିଛି କିଛି ହେବ, ଖଣ୍ଡ ପ୍ରଳୟ ଦେଖାଯିବ, ବହୁ ଜାଗାରେ ଭୂମିକମ୍ପ ଦେଖାଯିବ, ବହୁ ବିପାତ ଦେଖାଯିବ, ବହୁ ପାଖରେ ବିଭିନ୍ନ ରୋଗ। ଅର୍ଗି ଦାସ କହିଲେ ହୁଳ ହୁଳି ଦେଇ ଚଣ୍ଡୀ ଯେ ଘରେ ଘରେ ପଶିବେ, ଦୁଷ୍ଟଙ୍କୁ ଆହାର କରିଣ ପ୍ରଭୁ ଭକ୍ତ ରଖିବେ।
24 ଯଦି ନହେଲା
24ରେ ନିଶ୍ଚିତ ମହାପୁରୁଷ ଉତ୍କଳ ସାହିତ୍ୟକୁ ଆମେ ଅସ୍ୱୀକାର କରିନେବୁ, ନିଶ୍ଚିତ ହେବ।
ନିଶ୍ଚିନ୍ତ ହେବ।
ଉତ୍କଳ ସାହିତ୍ୟ ବହୁତ ଉତ୍କଳ, ଯାହା ଭୀମ ଭୋଇଙ୍କର କଥା ଆପଣ କହୁଛନ୍ତି ଜାତିସଂଘରେ ପୂଜା ପାଉଛି ୱାର୍ଲଡରେ।
ମୁଁ ଆପଣ ଏଥିପାଇଁ ପଚାରିଲି, ଅନେକ କିଛି ମାଳିକା ଗବେଷକ ସେମାନଙ୍କ ଗବେଷଣା କେତେକ ସମୟରେ ଫେଲ୍ ମାରିଛି।
ହଁ, ନାଇଁ, ଗବେଷଣା ଫେଲ୍ ହେବ ନାହିଁ, ହେଇନି ସେ।
ସେମାନେ ଯେଉଁ ଡେଟ୍ ଯେଉଁ ମସିହା କହିଥିଲେ ତାହା କାର୍ଯ୍ୟକାରୀ ହେଲା ନାହିଁ।
ହଁ, ନାଇଁ ହେଇନି, ସେ ବେଳ ହେଇନି ଆଜ୍ଞା, ଯୁଦ୍ଧ ହେବ 24ରେ ଯୁଦ୍ଧ।
ତେଣୁ ଆପଣ କହୁଛନ୍ତି 24ରେ ହେବ, ମୁଁ ସେଥିପାଇଁ ଆପଣ ପ୍ରଶ୍ନ କଲି ଯଦି ନହେଲା।
ହଁ ହଁ, ଆପଣ ହେବ ମୀନଶନି ଯୋଗ ହେବ, ନିଶ୍ଚିତ ଯୁଦ୍ଧ ହେବ।